Friends, welcome to my channel. ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁକି ବହୁତ କିଛି ନୋଟିସ୍ ଆପଣଙ୍କ ଆସିଛି, ତା ବିଷୟରେ ଡିଟେଲ୍ସ ଜାଣିବା। ତା ସହିତ OSSC ESI exam ବିଷୟରେ ବି ଜାଣିବା ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ଆଜିର ଡେଟ୍ରେ ଆସିଛି notice regarding the certificate verification for the recruitment to the post of librarian and primary investigator to be held on 16/4/2025। ତା 11 ତାରିଖ ଦେଇ schedule for the conduct of practical test for the mechanic refrigeration and air condition trade of ATO, ଯାହାର କି ଆପଣଙ୍କ ଆସିଛି। ତାପରେ କୋଟେସନ୍ କଲ୍ ନୋଟିସ୍, ତା ସହିତ ଆପଣଙ୍କ ରିସିଡ୍ୟୁଲିଂ ହେଇଛି preliminary examination for the post of Combined Technical Service Recruitment Examination 2024। ତାପରେ ଆପଣ 11 ତାରିଖ ଆଉ ଗୋଟେ ଆପଣଙ୍କ ଅପଡେଟ୍ ଆସିଛି, notice regarding the schedule biodata form and SEBC declaration from the certificate verification for different for CGL specialist for 2023। ତ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି ESI ଏକ୍ଜାମକୁ। କ'ଣ ଆପଣଙ୍କର ରହୁଛି ନା ଆପଣଙ୍କ ରିସିଡ୍ୟୁଲ୍କୁ ନେଇକି ଆପଣଙ୍କର ରିସିଡ୍ୟୁଲ୍ ହେଇପାରେ ଆପଣଙ୍କ ESI exam, କାହିଁକିନା ଆପଣଙ୍କର RRP ଆଉ ESI exam ପାଖାପାଖି ରହୁଛି। ତ ଏଇ ଯେଉଁ ଆପଣ ରିସିଡ୍ୟୁଲ୍କୁ ନେଇକି ଆପଣ ଗୋଟେ ନୋଟିସ୍ ଆସିଛି, ଦେଖନ୍ତୁ, ଅପଡ଼େଟ୍ ଆସିଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ତ ଆଗକୁ ମଧ୍ୟ ଆପଣଙ୍କର ରିସିଡ୍ୟୁଲ୍ଡ ହେଇପାରେ ESI exam. ତଥାପି ଆପଣମାନେ ପ୍ରିପାରେସନ୍ କରନ୍ତୁ। ରିସିଡ୍ୟୁଲ୍ ହେଲେ ବି ଆପଣଙ୍କର ମେ ମଧ୍ୟରେ ଆପଣଙ୍କ ଏକ୍ଜାମ୍ ହେଇଯିବ। ପ୍ରିପାରେସନ୍ କରନ୍ତୁ। ଯେହେତୁ ଆପଣ ESI ଯେଉଁମାନେ ଆପ୍ଲାଏ କରିଛନ୍ତି, ତା ସହିତ ANM ପିଲାମାନେ ବି ଅଛନ୍ତି, ANM ଆଉ ଆପଣଙ୍କର ଷ୍ଟାଫ୍ ନର୍ସ, LT, ତା ସହିତ ଫାର୍ମାସିଷ୍ଟ ପିଲାମାନେ ମଧ୍ୟ ଅଛନ୍ତି, ଫାର୍ମାସିଷ୍ଟ ଆପ୍ଲାଏ କରିଛନ୍ତି ଯେଉଁମାନେ। ତା ସହିତ ଆପଣ ଏ ଏକ୍ଜାମ୍କୁ ପ୍ରିପାରେସନ୍ କରନ୍ତୁ ଆଉ OSSS ଯେଉଁ ପାରାମେଡ଼ିକାଲ ଆପଣଙ୍କ ଆସିବ, ସେ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରନ୍ତୁ। ଆଉ ଦୁଇଟା ଯାକ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ହେବ। ଆଉ ଗୋଟେ କଥା, ଆପଣଙ୍କର ଅଲଗା ଷ୍ଟେଟ୍ ମାନଙ୍କରେ ବହୁତ ଗୁଡ଼ିଏ ଆପଣଙ୍କ GNM ମାନେ ନର୍ସିଂ ବହୁତ କିଛି ପୋଷ୍ଟ ଆସୁଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏପର୍ଯ୍ୟନ୍ତ କୌଣସି ପୋଷ୍ଟ ଆସିନି। GNMର ଆସିଛି, ତା ସହିତ ଆପଣଙ୍କର ନର୍ସିଂର ବି ଆସିଛି, CHOର ବି ଆସୁଛି। ତ କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର କୌଣସି ନୋଟିସ୍ ଆସୁନି, ଅପଡ଼େଟ୍ ଆସୁନି ଆପଣଙ୍କର ହେଲ୍ଥ ମେଡ଼ିକାଲ ପୋଷ୍ଟକୁ ନେଇକି। ତ ସେଇଟା ଟିକେ ଆପଣଙ୍କର ଟେନସନ୍। କିନ୍ତୁ ପିଲାମାନ ଗୋଟେ ଆପଣଙ୍କର ଯେଉଁ ମୁଁ କହିଥିଲି, ଆପଣଙ୍କର ଲାଷ୍ଟ ଆଡ଼କୁ ଆପଣଙ୍କ ଆସିଯାଇପାରେ ନର୍ସିଂ ଅଫିସର, ତା ସହିତ MPH female ଆପଣଙ୍କ ଇଣ୍ଡିଭିଜୁଆଲି ଆସିପାରେ, ନର୍ସିଂ ଅଫିସର ଇଣ୍ଡିଭିଜୁଆଲି ଆସିପାରେ। ତା ସହିତ ଆପଣଙ୍କର paramedical LT, pharmacist, radiographer post ବି ଆପଣଙ୍କର ଆସିବାର ବହୁତ ବହୁତ ଚାନ୍ସ ରହୁଛି। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏଇ ଯେଉଁ କାଟାଗୋରୀ ଯେଉଁମାନେ ଅଛନ୍ତି, ମୁଁ ଯେଉଁ କହିଲି, ଯେଉଁ LT qualification ଯେଉଁମାନେ ରଖୁଛନ୍ତି କି ଆପଣଙ୍କ ଫାର୍ମାସିଷ୍ଟ କ୍ୱାଲିଫିକେସନ୍ ରଖୁଛନ୍ତି କି ANM କରିଛନ୍ତି ଯେଉଁମାନେ, GNM କରିଛନ୍ତି, BSc nursing କରିଛନ୍ତି, ସେମାନେ ନିଶ୍ଚିନ୍ତ ପ୍ରିପାରେସନ୍ କରନ୍ତୁ ଏବେଠୁ। ଆଉ ଟେନସନ୍ ତ ଲାଗିବ, କମେଣ୍ଟ ସେକ୍ସନ୍ ଦେଖୁଛି ବହୁତ ପିଲାମାନେ ଟେନସନ୍ ଲାଗୁଛି, କିନ୍ତୁ କ'ଣ କରିବା? ଆପଣଙ୍କ ଯେତେବେଳେ ଆପଣ ଗ୍ରେଡ଼େସନ୍ ଲିଷ୍ଟର କାମ ସରିନି, ବହୁତ କିଛି ପ୍ରୋବ୍ଲେମ୍ ରହୁଛି ଗ୍ରେଡ଼େସନ୍ ଲିଷ୍ଟକୁ ନେଇକି, ମଝିରେ ମଝିରେ ଅପଡ଼େଟ୍ ଆସୁଛି। ତ ସେସବୁ ଆପଣଙ୍କର ସଲ୍ଭ ହେଲେ ତ ଆପଣଙ୍କ ରିକ୍ୱାରମେଣ୍ଟ ନିଶ୍ଚିନ୍ତ ଆସିଯିବ। ତ ଏଇ ବର୍ଷ ବି ଆପଣଙ୍କର କୁହାଯାଇଥିଲା ମେଡ଼ିକାଲ ପୋଷ୍ଟକୁ ନେଇକି ଆସିବାର, ତ ୱେଟ୍ କରନ୍ତୁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ ବି ମଧ୍ୟ ଆପଣଙ୍କ ପାଇଯାଇଛନ୍ତି, ମାନେ ଆସିଯାଇଛି ଆଉ ଉଦ୍ଘାଟନ ହେଇଛି ତା'ର। ଆଜି 11 ତାରିଖରେ ଆପଣଙ୍କର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ JP Nadda ଆପଣଙ୍କ କଟକରେ ଉଦ୍ଘାଟନ କରିଛନ୍ତି ଆପଣ ଆୟୁଷ୍ମାନ ଆରୋଗ୍ୟ କାର୍ଡ଼ ଆଉ ଗୋପବନ୍ଧୁ କାର୍ଡ଼ ଆପଣଙ୍କୁ ନେଇକି। ତ ସେ କାର୍ଡ଼ ବି କିଛି ଦିନ ମଧ୍ୟରେ ସମସ୍ତଙ୍କୁ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟରେ ଯେଉଁ ଆପଣଙ୍କ ଆସିଥିଲା 12,000 ପଦବୀକୁ ନେଇକି, ତା ସହିତ ହୋମ୍ ଡିପାର୍ଟମେଣ୍ଟରେ ବି ତା'ର ଆଗକୁ ଯାହା ବି ଫିଜିକାଲ୍ ଅଛି, ତ କିଛି ଦିନ ମଧ୍ୟରେ ଆପଣଙ୍କୁ କଣ୍ଡକ୍ଟ କରିଦେବ, ଯେଉଁଟାକି ନୋଟିସ୍ ଆସିଛି ଫିଜିକାଲକୁ ନେଇକି। ଫିଜିକାଲ୍ ଖୁବ୍ ଶୀଘ୍ର ଆପଣ କଣ୍ଡକ୍ଟ ହେଇଯିବ। ଆଉ ଫିଜିକାଲ୍ ଯେହେତୁ ଆପଣଙ୍କର ଫିଜିକାଲ୍ ବହୁତ କିଛି ଅଘଟଣ ଘଟୁଛି, ଆପଣ ଜାଣିଥିବେ, ବହୁତ ନ୍ୟୁଜ୍ ଉପରେ ଆସିଥିବ, ଫରେଷ୍ଟ ଗାର୍ଡ଼ର ଦୁଇ ଜଣ ପିଲା ଡେଥ୍ କରିଥିଲେ। ତ ଆଗକୁ ମଧ୍ୟ ତା ସହିତ ହୋମଗାର୍ଡ଼ରେ ମଧ୍ୟ କରିଥିଲେ। ତ ଆଗକୁ ମଧ୍ୟ କ୍ୟାମେରା ସବୁ ଲୋକେସନରେ ଆପଣଙ୍କ ଦିଆଯିବ। ଆଉ ବହୁତ କିଛି ପ୍ରିପାରେସନ୍ ହେଉଛି ଫିଜିକାଲକୁ ନେଇକି। ଆଉ ସବୁ ବାଇକ୍ ରାଇଡ଼ର ମାନେ ତାଙ୍କ ସାଇଡ଼୍ରେ ସବୁ ଯିବେ ଯେଉଁମାନେ ଫିଜିକାଲ୍ ଦେବେ। ତ ସବୁ ଧ୍ୟାନରେ ରଖିକି ଆଗକୁ ଯେହେତୁ ଏସବୁ ଆପଣ ଘଟୁଛି, ତ ଏସବୁକୁ ଧ୍ୟାନ ଦେଉଛନ୍ତି ସରକାର, ତା ପାଇଁ ବି ନୋଟିସ୍ ଆସିଛି। ତ ଏଇଟା ଇମ୍ପୋର୍ଟାଣ୍ଟ। ଫିଜିକାଲ୍ ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟରେ ଆପଣ ଆପ୍ଲାଏ କରିଛନ୍ତି, ଯାହା ବି ଆପଣ ପୋଷ୍ଟ ହଉ, ଆଗକୁ ତ ଆପଣଙ୍କର ହୋମ୍ ଗାର୍ଡ଼ରେ ବି ବହୁତ କିଛି ପଦବୀ ଆସିବ, ପ୍ରୋସିକ୍ୟୁଟର, ତା ସହିତ ହୋମଗାର୍ଡ଼ର ବି 5000 ପୋଷ୍ଟ ଆସିବ। ତ ପ୍ରିପାରେସନ୍ କରନ୍ତୁ, ଯାହା ବି ଆପଣଙ୍କ ପୋଷ୍ଟ ଆସୁଛି।
OSSC ଏବେ ଷ୍ଟେନୋଗ୍ରାଫର ବି ଆସିଛି, ଆଉ ତା ସହିତ ବହୁତ କିଛି ପୋଷ୍ଟ ଆସିବ। ପ୍ରିପାରେସନ୍ କରନ୍ତୁ, ୱେଟ୍ କରନ୍ତୁ, ଆଉ କ'ଣ କରିବା? ଆଉ ପ୍ରିପାରେସନ୍ ତ ଆପଣ କରିବା ନିହାତି ଦରକାର, ଯେହେତୁ ଆପଣ ଗୋଟେ କ୍ୱାଲିଫିକେସନ୍ ରଖୁଛନ୍ତି, ନିହାତି ପ୍ରିପାରେସନ୍ କରିବା ଦରକାର। ତ ଏଇଟା ତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଯେଉଁମାନେ ବି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଫାର୍ମାସିଷ୍ଟ, LT, ଆଉ ଆପଣଙ୍କର ରହିଲା ଷ୍ଟାଫ୍ ନର୍ସ, ANM ପିଲାମାନଙ୍କ ପାଇଁକି, ତ ଆପଣଙ୍କ ବ୍ୟାଚ୍ ନିଶ୍ଚିତ ଜଏନ୍ କରି ଯାହା ବି ଆପଣଙ୍କ କ୍ଲାସ୍ ହେଇଛି, PDF ଆପଣଙ୍କୁ ମିଳିଯିବ। ତ ବ୍ୟାଚ୍ ଜଏନ୍ କରିବା ପାଇଁ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଆଉ ଯେଉଁଠି ବି ଆପଣଙ୍କର ପ୍ରାଇଭେଟ୍ ହଉ, ମେଡ଼ିକାଲ ପୋଷ୍ଟ ଯାହା ବି ଆସୁଛି, ଆପଣଙ୍କୁ ଅପଡ଼େଟ୍ ମିଳୁଛି। ତା ସହିତ ଆପଣଙ୍କର ନୀଳାଚଳ ସେବା ପ୍ରତିଷ୍ଠାନ ବିଷୟରେ ମୁଁ ଆପଣଙ୍କୁ ସବୁବେଳେ ଅପଡ଼େଟ୍ ଦିଏ, କିନ୍ତୁ ସେ ଯେଉଁ ନୀଳାଚଳ ସେବା ପ୍ରତିଷ୍ଠାନ ଅଛି, ସେଥିରେ ପିଲାମାନଙ୍କୁ ମୁଁ କମ୍ପ୍ଲେନ୍ ଶୁଣିଲି, ଯେଉଁଥିରେ କି ପିଲାମାନେ କହିଥିଲେ କି ସେଠି ଆପଣଙ୍କୁ ସାର୍ଟିଫିକେଟ୍ ଯେଉଁ ଅଛି, 2 ଇୟର୍ସର ଏଗ୍ରିମେଣ୍ଟ ସହିତ ନେଉଛନ୍ତି। ତ ଏଇଟା ମୁଁ ଜାଣିନି, ଆପଣଙ୍କ କମେଣ୍ଟ ସେକ୍ସନ୍ ଆପଣ କମେଣ୍ଟ କରିବେ। ବହୁତ କିଛି କମ୍ପ୍ଲେନ୍ ଆସୁଛି ନୀଳାଚଳ ସେବା ପ୍ରତିଷ୍ଠାନକୁ ନେଇକି, ଭ୍ୟାକେନ୍ସିକୁ ନେଇ। ଏବେ ଆପଣଙ୍କର ୟୋଗ ଇନଷ୍ଟ୍ରକ୍ଟର, PT yoga instructor ଆସିଛି, ତା ସହିତ ବହୁତ କିଛି ପଦବୀ ଆସିଛି। ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ୟୁନାନି ଏସବୁ ଆପଣ ହୋମିଓପାଥି ଯେଉଁମାନଙ୍କର ଥିବ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ସେ ନୋଟିସଟାକୁ ମୁଁ ଆପଣଙ୍କ ସେୟାର କରିନି ଏଥିପାଇଁ କି ଆପଣଙ୍କ କିଛି ପ୍ରୋବ୍ଲେମ୍ ରହୁଛି। ଯେହେତୁ ପିଲାମାନେ ସଠିକ୍ ଯେଉଁମାନେ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ସେଇଟା କ'ଣ ଆପଣ ସଠିକ୍ ରହୁଛି କି ନାହିଁ। ଏମିତି ଆପଣ 2 ଇୟର୍ସ ଏଗ୍ରିମେଣ୍ଟରେ ନେଉଛନ୍ତି ନା, ଗୋଟେ ପିଲାର ଯଦି ଆପଣଙ୍କ ଓରିଜିନାଲ୍ ସାର୍ଟିଫିକେଟ୍ 2 ଇୟର୍ସ ରଖିଦେବେ, ସେ କେଉଁଥିରେ ଆପଣଙ୍କର ଆପ୍ଲାଏ କରିପାରିବନି, ଯାହା ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆସୁ। ସେଇଟା ପ୍ରୋବ୍ଲେମ୍ ରହୁଛି। ତ ଦେଖନ୍ତୁ, ଆପଣମାନେ ଯାଇକି ବୁଝନ୍ତୁ ତାପରେ କି ଆପଣ ସେଇଟା ଠିକ୍ କି ନୁହଁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।